ବାଲେଶ୍ୱର ବାଲିଆପାଳ ବ୍ଲକ ବିରିପାଲିଆ ଗ୍ରାମର ଲମ୍ବୋଦର ପ୍ରଧାନ ଏବଂ ଅଞ୍ଜଳି ପ୍ରଧାନଙ୍କ ପୁଅ ଯଶୋବନ୍ତ ପ୍ରଧାନ, ଯିଏକି ଦୀର୍ଘ ଦିନ ହେବ ମେରୁଦଣ୍ଡରେ ବୋନ୍ ଟିବି ରୋଗରେ ପୀଡ଼ିତ ଥିଲେ। ପୁଅର ଚିକିତ୍ସା ପାଇଁ ଜମି ବାଡ଼ି ବିକ୍ରି କରିବା ପରେ ବି ଲକ୍ଷାଧିକ ଟଙ୍କା ଧାର କରଜ ହୋଇସାରିଛି। ଅପରେସନ ସଫଳ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି ଯଶୋବନ୍ତ। ଅନ୍ୟପକ୍ଷରେ ମେଡିସିନ କିଣିବା ପାଇଁ ଅର୍ଥ ସାଜିଛି ବାଧକ। ସେଥିପାଇଁ ସରକାରୀ ଔଷଧକୁ ହିଁ ଭରସା କରି ରହିଛନ୍ତି ଯଶୋବନ୍ତଙ୍କ ବାପା ମା। ଅର୍ଥାଭାବରୁ ଠିକ୍ ଭାବରେ ଚିକିତ୍ସା ପାଇବା କଷ୍ଟକର ହେଉଥିବା ବେଳେ ଚିନ୍ତା ବଢ଼ାଉଛି ଧାର କରଜ ଶୁଝିବାର ଚିନ୍ତା। ଏହି ଅସୁବିଧାରୁ ମୁକୁଳିବା ପାଇଁ ଘରେ ଛତୁ ଚାଷ କରିଥିଲେ ସତ, କିନ୍ତୁ ତାହା ଯଥେଷ୍ଟ ହୋଇନଥିଲା। ଏମିତି ସମୟରେ ସେମାନେ ଖୋଜୁଥିଲେ ସରକାରୀ, ବେସରକାରୀ କିମ୍ବା କୌଣସି ବୈଦାନ୍ୟ ବ୍ୟକ୍ତିଙ୍କ ସହାୟତା। ଆମ ଚ୍ୟାନେଲ ନ୍ୟୁଜ୍ 11 ଓଡ଼ିଶା ଦ୍ୱାରା ଏହି ଖବର ପ୍ରସାରିତ ହେବା ପରେ ବାଲିଆପାଳ ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ର ଅଣ୍ଡିଆ, ମୃତ୍ୟୁଞ୍ଜୟ ନାୟକ ପ୍ରମୁଖ ସାହାଯ୍ୟର ହାତ ବଢ଼ାଇଛନ୍ତି।
ମୁଁ ବହୁତ ଖୁସି ଅଛି। ରବୀନ୍ଦ୍ର ଅଣ୍ଡିଆ ପୂର୍ବରୁ ମଧ୍ୟ ଯେଉଁ ଅପରେସନ୍ ଆଗରୁ ମୋତେ ଆସିକି 4-5 ଥର ଦେଖା କରିଛନ୍ତି ଏବଂ ମୋତେ କେଉଁ କେଉଁ ଭଲ ଡକ୍ଟରକୁ ଦେଖିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ନିଜେ ମଧ୍ୟ କିଛି ଆର୍ଥିକ ସହାୟତା ପୂର୍ବରୁ ଦେଇଥିଲେ, ପୁଣି ଆଜି ଆସିଛନ୍ତି। ତାଙ୍କୁ ପାଖରେ ପାଇ ମୁଁ ବହୁତ ଖୁସି ଅଛି। ଭଗବାନ ତାଙ୍କୁ ଏଇଭଳିଆ ଭଲରେ ରଖିଥାନ୍ତୁ, ବହୁତ ଗରିବ ଗୁରୁବା ଲୋକଙ୍କୁ ସେମିତି ସାହାଯ୍ୟ କରୁଥାନ୍ତୁ।
ଖୁସି ଅଛି ତାଙ୍କ ପାଇଁ ମୁଁ। ସେ ଯେଉଁ ଫାଷ୍ଟରୁ ଛୁଆକୁ ବହୁତ ଚେଷ୍ଟା କରି ଦେଖେଇଛନ୍ତି, ତାଙ୍କ ପରାମର୍ଶରେ ବି ଛୁଆ ବହୁତ ଆଡ଼େ ଯାଇକି ଦେଖିଛି। ଯେତେବେଳକୁ ଯାହା ଆଣିକି ତା ପାଖରେ ପହଞ୍ଚିଛନ୍ତି, ଭଲ ଭଲ ଡକ୍ଟରକୁ ଦେଖିବା ପାଇଁ କହିଛନ୍ତି। କିନ୍ତୁ ଆଜି ଯେଉଁ ସହାୟତାର ହାତ ବଢ଼େଇଛନ୍ତି, ତାଙ୍କ ପାଇଁ ବହୁତ ଖୁସି ଅଛି ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି।
ଯଶୋବନ୍ତଙ୍କ ପରିବାରକୁ ଭେଟିବା ସହ ଆଲୋଚନା କରି ଉନ୍ନତ ଚିକିତ୍ସା ପାଇଁ ଆର୍ଥିକ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଯାହା ହଉ, ଏ ପିଲାର ଦେହ ଖରାପ ହେଇଥିଲା, ତାକୁ ଆମେ ଆଗରୁ ବି ଅର୍ଥ ସାହାଯ୍ୟ କରିଥିଲୁ। ଆଜି ସୋସିଆଲ ମିଡ଼ିଆରେ ଯେଉଁ ପ୍ରସାରଣ ହେବା ପରେ ଆମ ସାଥିରେ ଆସିଛନ୍ତି ଆମର ଯେଉଁ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, ଯାହାକି ତାଙ୍କର ସାହାଯ୍ୟରେ ସେ ଆଜି ଅର୍ଥ କିଛି ସାହାଯ୍ୟ କରିଛନ୍ତି। ତାଙ୍କ ସାହାଯ୍ୟରେ ସେ ପିଲାର ଆରୋଗ୍ୟ କାମନା କରୁଛୁ।
ଆମର ଏଇ ଯେଉଁ ଯଶୋବନ୍ତ ପ୍ରଧାନ ଓରଫ ପିଣ୍ଟୁକୁ ଆଜି ଯେଉଁ ରବୀନ୍ଦ୍ର ବାବୁ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ଉଦୀୟମାନ ଯୁବକ, ଏବଂ ତାଙ୍କ ସହିତ ମୃତ୍ୟୁଞ୍ଜୟ ନାୟକ, ସେମାନେ ଆସିକି ଯେଉଁ ଆର୍ଥିକ ସହାୟତା ପ୍ରଦାନ କଲେ, ସେମାନେ ବିଭିନ୍ନ ସୋସିଆଲ ମିଡ଼ିଆରୁ ଏହାର ଅବସ୍ଥା ବିଷୟରେ ଜାଣିଥିଲେ ଏବଂ ଆସିକି କିଛି ଆର୍ଥିକ ତାକୁ ଦାନ ଦେଇଛନ୍ତି। ଆମେ ଆଶା କରୁଛୁ ସେ ନିଶ୍ଚୟ ତାକୁ ସଦ୍ବ୍ୟବହାର କରିବ।
ସହଯୋଗ ପାଇବା ପରେ ଲମ୍ବୋଦରଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ତେବେ ଶ୍ରୀଯୁକ୍ତ ଅଣ୍ଡିଆଙ୍କୁ ଏହି ଖୁସିର କାରଣ କହି କୃତଜ୍ଞତା ଜ୍ଞାପନ କରିଛନ୍ତି ପରିବାରବର୍ଗ। Bureau report, News 11 Odisha.